ଶରୀର ସୁସ୍ଥ ରଖିବା ପାଇଁ ସ୍ୱାସ୍ଥ୍ୟକର ପରିବେଶ ନିହାତି ଆବଶ୍ୟକ। ଆପଣ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ ସବୁଠୁ ଜରୁରୀ ଅଟେ ଆପଣ ନିଜ ଘରକୁ ସଫାସୁତୁରା ରଖିବା ସହ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିବେ। ଗ୍ରୀଷ୍ମ ଋତୁରେ ଘରେ ଅଧିକ ଝିଟିପିଟି ଦେଖିବାକୁ ମିଳିଥାଏ। କିଛି ଲୋକ ଦେଖିକି ଡରି ଯାଇଥାନ୍ତି ଓ ଆଉ କିଛି ଲୋକ ଦେଖିକି ଅଣଦେଖା କରିଦିଅନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଝିଟିପିଟି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖୁବ୍ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା କ'ଣ ଅସୁବିଧା ହୋଇଥାଏ ଝିଟିପିଟି। ଝିଟିପିଟିର ମଳ ଓ ଲାଳରେ ସାଲମୋନେଲା ନାମକ ଗୋଟିଏ ବ୍ୟାକ୍ଟେରିଆ ରହିଛି, ଯେଉଁ କାରଣରୁ ଫୁଡ୍ ପଏଜନିଂ ହୋଇଥାଏ। ଯଦି ଖାଦ୍ୟରେ ଝିଟିପିଟି ପଡ଼ିଯାଏ ଓ ଆପଣ ସେହି ଖାଦ୍ୟକୁ ଖାଇଥାନ୍ତି, ତେବେ ଆପଣଙ୍କ ସ୍ଥିତି ଗମ୍ଭୀରଜନକ ହୋଇଥାଏ। ତେଣୁ ଆସନ୍ତୁ ଆଜି ଜାଣିବା କିଭଳି ଭାବେ ଘରୁ ଝିଟିପିଟିକୁ ଭଗେଇ ପାରିବା। ଝିଟିପିଟି ଭଗେଇବା ପାଇଁ ଘରୋଇ ଉପାୟ। ଅଣ୍ଡା ଚୋପା ଗନ୍ଧ ଦ୍ୱାରା ଝିଟିପିଟି ପଳାଇ ଯାଆନ୍ତି। ତେଣୁ ଘରର କାନ୍ଥର କୌଣସି ଉଚ୍ଚ ସ୍ଥାନରେ ଅଣ୍ଡା ଚୋପାକୁ ଜରି ପୁରାଇ ଟାଙ୍ଗି ଦିଅନ୍ତୁ। ସେହି ଜରିରେ କିଛି ଛୋଟ ଛୋଟ କଣା ମଧ୍ୟ କରିଦିଅନ୍ତୁ। ଝିଟିପିଟିକୁ ଭଗେଇବା ପାଇଁ କଫି ପାଉଡର ଖୁବ୍ ଉପଯୋଗୀ। ତେଣୁ ଆପଣ କଫି ଗୁଣ୍ଡରେ କିଛି ଖଇନି ମିଶାଇ ଝିଟିପିଟି ଆସୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଝିଟିପିଟି ଆଉ ଆସିବେ ନାହିଁ। କୁହାଯାଏ ଯେ ମୟୂର ପୁଚ୍ଛ ଘରେ ରଖିବା ଦ୍ୱାରା ଝିଟିପିଟି ଚାଲିଯାଇଥାଏ। ଆପଣ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଥଣ୍ଡା ପାଣି ଝିଟିପିଟି ଭଗେଇବାରେ ସାହାଯ୍ୟ ମଧ୍ୟ କରିଥାଏ। ଯେତେବେଳେ ଆପଣଙ୍କୁ ଝିଟିପିଟି ଦେଖାଯାଏ, ସେତେବେଳେ ଥଣ୍ଡା ପାଣି ତା ଉପରକୁ ପକାନ୍ତୁ। ଲଙ୍କା ଗୁଣ୍ଡରେ ପାଣି ମିଶାଇ ସ୍ପ୍ରେ ସାହାଯ୍ୟରେ ମଧ୍ୟ ଚାରିଆଡ଼େ ପକାନ୍ତୁ। ଦେଖିବେ, କିଛି ଦିନ ପରେ ଝିଟିପିଟି ଆଉ ଆପଣଙ୍କ ଘରେ ଦେଖାଯିବେ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।